ଯାଜପୁର ଥାନା ଅନ୍ତର୍ଗତ ବିର୍ଜାପୁର ପଞ୍ଚାୟତର ବାମଦେବପୁର ଛକରେ ଥିବା ପଞ୍ଚାୟତ ମାର୍କେଟ କମ୍ପ୍ଲେକ୍ସରେ ଦୁଇ ଦୋକାନୀଙ୍କ ମଧ୍ୟରେ ଗଣ୍ଡଗୋଳକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ଏପରି ହୋଇଥିଲା ଯେ ଏହାକୁ ନେଇ ଯାଜପୁର ମଙ୍ଗଳପୁର ରାସ୍ତା ମଧ୍ୟ ଅବରୋଧ ହୋଇଥିଲା। ଖବର ପାଇ ଯାଜପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ନେଇଥିଲେ। ଏହି ଘଟଣାରେ ଜଣେ ମହିଳା ଦୋକାନୀଙ୍କୁ ଅଟକ ରଖିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଆସିଲୁ ଆଧାର ଅଫିସ ପଇସା ଡିପୋଜିଟ୍ କରିମି ବୋଲି, ଦେଖିଲାକୁ ସେ ଛୋଟ ଛୁଆଟା କେମିତି ଚାଲିଗଲା। ସେ ଛୁଆକୁ ଧକ୍କା ଫକ୍କା ମାରିକିନି ପକେଇଦେଲା। ସେଇ ଲୋକଟା ଉଠି ଆସି କହିଲା, ତାକୁ ମାରିଲ, ତାକୁ ଦିଆଲ ବସେଇବୁ, ନ ବସେଇବୁ ତାହେଲେ ହେବ। ଏମିତି କହି କହିଲା, କାହିଁ ବସେଇବି, ଇଏ କରିବି। ଯୁକ୍ତି କଲା ପରେ ତାକୁ 2-4 ଟଙ୍କିଆ ପକେଇକି ଜୋତାରେ ପିଟିଲେ ତାକୁ।
କିଏ ପକେଇଲେ?
ସେ ଗେରସ୍ତ ବାର୍ତ୍ତା 2 ଜଣ। ହଁ,
ତାଙ୍କ ନାଁ କଣ?
ଧନ ଶଙ୍କୁଆ ଆଉ ତା ଭାର୍ଯ୍ୟା ନାଁ ମୁଁ ଜାଣିନି।
ସେଠୁ କଣ ହେଲା?
ଆଉ ସେଇଠୁ ଇଏ ବି ନାଗିଲେ ପାଟିମୁଣ୍ଡ, ଆମେ ଛଡ଼ାଛଡ଼ି ସେଠି କଲୁ, କାହିଁ ତାକୁ ମାଇଲୁ, ଇଏ କଲୁ, ସେ କଲୁ। ସେ କହିଲା ତୁମେ କିଏ, ସେ ଅମକ ଧମକ କରିକି ଇଏ ପୁରାପୁରି ଦୁନିଆ ଆମକୁ ଇଏ କଲା। ଆମେ ସେଠୁ ପଳେଇଲୁ। ପଇସା ଧରିକି ଆମେ ସେଠୁ ଦେଇଛୁ, 2000 ଟଙ୍କା ନେଇଛୁ ମୋ ଝିଅକୁ ଡିପୋଜିଟ୍ କରିମି ବୋଲି, ଆଉ ସେ ଝିଅକୁ ଦେଇପାରିନି। ସେଠୁ ପଇସା ରହିକି ମୁଁ ପଳେଇଲି। 10 ଥର ଖଣ୍ଡେ ଗଲାଣି ସେ।
ଆପଣ କଣ ଚାହୁଁଛନ୍ତି?
ଆଉ ତାକୁ କେମିତି ଶାସ୍ତି ଦିଆଯିବ?
ସିଏ ତ ଆମର ଏକ ବରଟା ନୁହେଁ, ଏତିକି ଏକ ଆଧାର କେନ୍ଦ୍ର କରିଥିଲା। ସକାଳୁ ଆସିକି ଏପଟ ସାଇଡ଼ ଦୋକାନ ପୁଅ ଝାଡ଼ୁ ଦେବା ବେଳେ ସେ ଚପଲଟି ମାରିକି ଚାଲିଯିବା ପରେ ତାପରେ ଭାଷା ଆଭାସ କରିକି ତାକୁ ଯାଇକି ପ୍ରଥମେ ଆଗେ ଚୋଟ ମାରିଲା ପରେ ତାର ପ୍ରତିରୋଧ କରିବା ପାଇଁ ଇଏ ତାକୁ କିଛି ଆଟାକ୍ କଲା ପରେ ତାପରେ ତାର ସ୍ୱାମୀ, ତା ପୁଅ ସମସ୍ତେ ମିଳିମିଶି ତାକୁ ଆଟାକ୍ କରି ତାକୁ ସଟର ପକେଇକି ରକ୍ତାକ୍ତ ଅବସ୍ଥାରେ, ଗ୍ରାମବାସୀ ଅବସ୍ଥାରେ ସେ ଉଦ୍ଧାର ହେଲା।
ମାହାଙ୍ଗାରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।
ତାପରେ ସବୁ ସ୍ତ୍ରୀ ଲୋକ, ଗୋଟିଏ ସ୍ତ୍ରୀ ଲୋକକୁ ସମସ୍ତେ ଗାଁ ପରିବେଶ କାହିଁକି ସମସ୍ତେ ସ୍ତ୍ରୀ ଲୋକର ଉଦ୍ଧତ ପଦାର୍ଥ ଯୋଗୁଁ ଆଜି ଏ ପରିସ୍ଥିତି। ସଣ୍ଡେ ଟାଇମ୍ କାହାର ଅଛି କାମ ନାହିଁ ଯେ ସବୁ ସ୍ତ୍ରୀ ଲୋକ ଗ୍ରାମବାସୀ କାହିଁକି ଏକାଠି ହେଇଛନ୍ତି? ସେ ସ୍ତ୍ରୀ ଲୋକ ଉପରେ ଏତେ ଭାବନା ସମସ୍ତଙ୍କର ବଢିଗଲାଣି ଯେ ସେ କାହାକୁ ସେ ପୁରୁଷ ବୋଲି କେହି କାହାକୁ ତୁଳନା କରିବାକୁ ଚାହେଁନା ସେ। ସେଇ ପରିପ୍ରେକ୍ଷୀରେ ଆଜି ଇଏ ଆଉ ଏତିକିରେ ଯୋଉ
କଣ ଚାହୁଁଛନ୍ତି ଆପଣ ସେ ମହିଳାଙ୍କର ଏଭଳି
ସେ ମହିଳାକୁ ବାରମ୍ବାର ଏହା କଲା ସତ୍ତ୍ୱେ ତାର ଉପର ମହଲରେ ହାତ ଥିବାରୁ ସେ କୌଣସି ଲୋକଙ୍କୁ ମାନିବାକୁ ପ୍ରସ୍ତୁତ ନୁହେଁ। ସବୁବେଳେ କେସ୍ କରିବ, ଆଗତୁରା ଥାନା ଫାଣ୍ଡିକି ଯାଇକି ଲୁଗାପଟା ଚିରିକି ଯାଇକି ଏଫଆଇଆର ଦେଇକି ଆସିବ। ସମସ୍ତେ ଥିଲେ ଆଜି ସମସ୍ତେ ଏକତ୍ରିତ ହେଇକି ଆର ପ୍ରତିବାଦ ଆମେ ଏଫଆଇଆର କପି ଦେବୁ, ସେ ତୁରନ୍ତ କେମିତି ଗିରଫଦାରୀ ହେବ ତା ଦାବି।
ମୋ କତିରେ ଯୋଉ ଭିଜୁଆଲ ଅଛି।
କଣ ମରୁଛୁ ଦେଖିକି ଦେଖ। ସୁନ୍ଦରପଲ୍ଲୀ ଥାନା ପବ୍ଲିକ ଜାଣେ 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 ତା କରିଦେବ ବେକାର କଥା ଗୁରା।
ର।
ଟିକେ କଥା।
ଆମ ଜୀବନଟା ନର୍କ, ଆମ ଜୀବନଟା ନର୍କ।
କିଛି ନାହିଁ ହେଇଛି ନା, କିଛି ନାହିଁ।
ଏ ବଣୁଆ ହେଇକି ପୁଅ, ସେ କହିବ ସବୁ।
ସେ ଗଣ୍ଡଗୋଳ କରୁଛି।
କ୍ୟାମେରା।
ଆସୁଛି ଶକ୍ତି ବା।
ସେ ବଣୁଆ କି ଟିକେ କରିବ, ସେ ଠିକ କରିବ।
ସେ ଠିକ କହିବ, ର।
ନା, ତୁ ପୁରା ଡାଇଲଗଟା ମାରି, ପୁରା ଯେମିତି ଲୋକ ତାତିବେ।
ଆମେ ରହୁ ରହୁ ଶିବବାବୁ କହିଲେଣି ଏଠି ନିଆଁ ଜଳିବ ନହେଲେ।